ଲୋକମାନେ ବସ୍ତିରେ ରହିବେ ନାହିଁ, ସେମାନଙ୍କୁ ପକ୍କା ଘର ମିଳିଛି। ଏଇଥିପାଇଁ ଯେଉଁମାନେ ଶ୍ରମିକ, ଖଟିଖିଆ, ମୂଲିଆ, ମଜଦୁର ବସ୍ତି ବାସିନ୍ଦାରେ ରହୁଥିଲେ, ଜରାଜୀର୍ଣ୍ଣ ଅବସ୍ଥାରେ ରହୁଥିଲେ ଏବଂ ତାଙ୍କୁ କିଭଳି ଭାବରେ ଗୋଟେ ପକ୍କା ଘର ମିଳିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାବି ଦେଇଛନ୍ତି। କିନ୍ତୁ ଯେ ଏଣ୍ଟ୍ରି ପଏଣ୍ଟ ଆପଣ ଦେଖିଲେ, ଆଉ ହେଉଛି 1 BHK, 275 square ଫୁଟର ଜାଗା ଏବଂ ଇଏ ହେଉଛି ଘର ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ଯେ କିଭଳି ଭାବରେ ଏଣ୍ଟ୍ରି କରୁ କରୁ ଆପଣ ଦେଖୁଥିବେ ଏ 275 ସ୍କୋୟାର ଫୁଟ ଜାଗାରେ ଯେ କ'ଣ ରହିଛି, ବ୍ୟବସ୍ଥା ରହିଛି, ଆମେ ଏ ସଂକ୍ରାନ୍ତରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ପ୍ରଥମେ ଯେଉଁ ଆପଣ ଦେଖୁଛନ୍ତି ଯେ ଏଣ୍ଟ୍ରି ପଏଣ୍ଟରେ ରହିଛି, ଏପଟେ ରୋଷେଇ ଘର ରହିଛି ଏବଂ ସେପଟେ ମଧ୍ୟ ଆପଣ ଦେଖୁଥିବେ ଲାଟ୍ରିନ୍ ରହିଛି, ବାଥରୁମ୍ ରହିଛି। ଏବଂ ଆପଣ ଆମେ ଦେଖିବା ପାଇଁ ଚାହୁଁଛୁ ଏଠି ଯେଉଁ ଆରେଞ୍ଜମେଣ୍ଟ ହେଇଛି, ଆପଣ ଦେଖୁଥିବେ ଇଏ ହେଉଛି ଟ୍ୟାପ୍ ମଧ୍ୟ ରହିଛି, ବେସିନ୍ ରହିଛି ଏବଂ ଯଦିଓ ଛୋଟିଆ ବାଥରୁମ୍ଟିଏ, ତେଣୁ ଇଏ ମଧ୍ୟ ଗୋଟେ ସୁବ୍ୟବସ୍ଥିତ ଢଙ୍ଗରେ କରାଯାଇଛି। ଇଲେକ୍ଟ୍ରିକ୍ ପାଣି ମଧ୍ୟ ସମ୍ପୂର୍ଣ୍ଣ ଭାବରେ 24 ଘଣ୍ଟା ମହଜୁଦ ରହିଛି ଏବଂ ଏଠି ମଧ୍ୟ ଛୋଟିଆ ରହିଛି କୋଠରୀଟିଏ, ଯାହା ମଧ୍ୟ ରୋଷେଇ ଘର ପାଇଁ। ଏଣ୍ଟ୍ରି ପଏଣ୍ଟରେ ଏଭଳି ଭାବରେ ଗୋଟିଏ ବ୍ୟବସ୍ଥା ରହିଛି ଏବଂ ଯେହେତୁ 1 BH system ରହିଛି, ଅପରପକ୍ଷରେ ଆମେ ଗୋଟେ ଦେଖିବା ପାଇଁ ଚାହୁଁଛୁ, ଇଏ ହେଉଛି ଘର ଯେଉଁଠି ଗୋଟେ ପରିବାର ରହିପାରିବ ଏବଂ ଗୋଟେ ବେଡ୍ ମଧ୍ୟ ପଡ଼ିପାରିବ ଏବଂ ଏଠି ମଧ୍ୟ ଛୋଟିଆ ଯଦି କହିପାରିବା ଆଲମାରିଟିଏ ମଧ୍ୟ ରହିପାରିବ ଏ ଛୋଟିଆ ଘରେ। ତେଣୁ ଏ 275 ସ୍କୋୟାର ଫୁଟ ଘରଟି କେବଳ 1.5 ଲକ୍ଷ ଟଙ୍କାରେ ହିତାଧିକାରୀଟିଏ ପାଇପାରିଛି। ତେଣୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ତେଣୁ ଯେଉଁମାନେ ହିତାଧିକାରୀ ଅଛନ୍ତି, କ'ଣ କହିବେ? ଯେତେବେଳେ ଘରଟି ମିଳିଛି, କିଚେନ୍ ରହିଛି ଏବଂ ଆଉ ରହିଛି ହାତରେ ଦେଖୁଥିବେ ଲେଖା ହେଇଛି ଆବାସ, କ'ଣ କୌଣସି ଫେସିଲିଟିଜ ରହିଛି?
ବହୁତ ଖୁସି ଲାଗୁଛି। ଯେମିତି ଆମେ ସମାଜରେ ବଞ୍ଚିବା ପାଇଁ, ଗୋଟେ ମଣିଷ ହିସାବରେ ବଞ୍ଚିବା ପାଇଁ ଯେମିତି ଗୋଟେ ମଣିଷକୁ ଦରକାର ଖାଦ୍ୟ, ବସ୍ତ୍ର, ବାସଗୃହ, ସେମିତି ଆମର ସରକାର ଆମକୁ ହେଉଛନ୍ତି ବାସଗୃହ ଯୋଗାଇ ଦେଇଛନ୍ତି। ଆଉ ଏଠି ଆମର ସମସ୍ତ ପ୍ରକାର ସୁବିଧା ଅଛି। ଭଲ କିଚେନ୍ ହେଇଛି, ଭଲ ଲାଟ୍ରିନ୍ ବାଥରୁମ୍ ହେଇଛି, ଗୋଟେ ସୁନ୍ଦର ଭାବରେ ବେଡରୁମ୍ଟେ ତିଆରି ହେଇଛି। ଆଉ ଏଠି ଗୋଟେ ସମାଜ ଭାବରେ ପରିଚାଳନା କରିବା ପାଇଁ ଏଠି ଆମର ଗୋଟେ ସୁନ୍ଦର ପାର୍କଟେ ମଧ୍ୟ ହେଇଛି, ଯୋଉଠିକି ଆମର ଛୁଆମାନେ ହେଉଛି ଶାନ୍ତିରେ ଖେଳିପାରିବେ। ଆଉ ହେଉଛି ଆମର କିଛି ସଭା ଆୟୋଜନ କରିବା ପାଇଁ ଆମର ହଲ୍ ତିଆରି ହେଇଛି। ଆଉ ଗୋଟେ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଇଛି, ଯୋଉଟାକର ନାମିତ କରାଯାଇଛି ଆମ ବଜାର, ଯୋଉଠିକି ଲୋକମାନେ ଅନ୍ୟ କୌଣସି ଜାଗାକୁ ନ ଯାଇକି ଆମର ଏଇ ଜାଗାରୁ ଜିନିଷ ସହଜରେ କିଣିପାରିବେ।
ତେବେ ମ୍ୟାଡ଼ାମ, ଏଠି ମଧ୍ୟ ଗୋଟେ ବାଲକୋନି ସିଷ୍ଟମ ରହିଛି, ଯିଏ ବି ଏଠି ଆସିପାରିବେ। ଟିକେ ଆମେ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ। କିଛି ସମୟ ଯେତେବେଳେ ଟିକେ ବୋର୍ ହେଇଯିବେ, ଏଠି ଗୋଟେ ଛୋଟ ଚେୟାର ପକାଇ ମଧ୍ୟ ଘରର ଯେକୌଣସି ମେମ୍ବର ଏଠି ମଧ୍ୟ ବସିକିରି ଟିକେ ମଧ୍ୟ ସମୟ ଏଠି ବିତେଇ ପାରିବେ। ତେଣୁ ଆଜ୍ଞା, ଏଠି ବାଲକୋନି ରହିଛି, ଆପଣଙ୍କୁ ଘର ମିଳିଛି, କେବେ ଭାବିଥିଲେ ଏମିତି ଗୋଟେ ସ୍ୱପ୍ନର ଘର ଆପଣଙ୍କ ପାଖରେ ପହଞ୍ଚି ଏତେ ସୁବିଧା ପହଞ୍ଚିବ?
କେବେ ବି ଆଜ୍ଞା ଆମେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲୁ ଯେ ଆମେ ଏଭଳି ଗୋଟେ ଜାଗାରେ ଏବଂ ଭୁବନେଶ୍ୱର ହାର୍ଟ ଜାଗାରେ ଏଭଳି ସୁବିଧା ଥାଇ ଆମେ ଗୋଟେ ବାସଗୃହ ପାଇପାରିବୁ। ସେଥିପାଇଁ ଆମେ ବହୁତ ବହୁତ ମାନେ ଖୁସି ଅଛୁ।
ତେବେ ଖୁସି ବ୍ୟକ୍ତ କରିଛନ୍ତି। ମ୍ୟାଡ଼ାମ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ହାତରୁ ଚାବି ନେଇଛନ୍ତି, ସୁବିଧା ରହିଲା ଏବଂ ସେ ମାହୋଲ କେମିତି ଥିଲା, ଏଠି ଏତେ ବ୍ୟବସ୍ଥା କରାଗଲା, ଆପଣ ବସ୍ତିରେ କେମିତି ରହୁଥିଲେ, ଏ ଯେଉଁ ଘର ଆପଣଙ୍କୁ କେତେ ସୁବିଧା ଦେବ?
ବସ୍ତିରେ ଆମେ ବହୁତ ଅସୁବିଧାରେ ରହୁଥିଲୁ ଆଉ ଏଠି ବହୁତ ସୁବିଧା କରିଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ। ରହିବା ପାଇଁକା ଭଲ ଗୋଟେ ବେଡରୁମ୍ ଦେଇଛନ୍ତି, ୱାସରୁମ୍ ଆଉ ଲାଟ୍ରିନ୍ ସେପାରେଟ୍ ଦେଇଛନ୍ତି, ଗୋଟେ କିଚେନ୍ ଦେଇଛନ୍ତି।
ସ୍ୱପ୍ନ ସାକ୍ଷାତ ହେଇଛି, କିନ୍ତୁ ବହୁତ ଖୁସିରେ ବର୍ତ୍ତମାନ ସମସ୍ତେ ଚାବି ନେଇକି ବହୁତ ଖୁସି ଏବଂ ବହୁତ ଆନନ୍ଦିତ ହେଉଛନ୍ତି। ତାଙ୍କ ପିଲାମାନେ ଖେଳିପାରିବେ ଏବଂ କୁଆଡ଼େ ପନିପରିବା ହେଉ କିନ୍ତୁ ସଉଦା ଯାହା ହେଉ, ଏଇଠୁ ନିଜେ ଦୋକାନରୁ ବି ଯୋଗା ଦୋକାନ ଦିଆହେଇଛି, ସୁବିଧା ପାଇବେ।
କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା? ପ୍ରୋସିଜିଅର କ'ଣ ଥିଲା? ଆପଣ କହୁଥିଲେ 1.5 ଲକ୍ଷ ଟଙ୍କା କିସ୍ତି ଅନୁସାରେ ଆପଣ ଦେଉଥିଲେ, କେତେ ସୁବିଧା ଥିଲା?
ବହୁତ ସୁବିଧା ଥିଲା। ଆମକୁ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରି ଏ 350 ସ୍କୋୟାର ଫୁଟର ଗୋଟେ ଘର ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଆଜି ଚାବି ପ୍ରଦାନ କରିଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପାଣ୍ଡିଆନ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଆମର ଏଠାରେ ମଧ୍ୟ ବହୁ ପ୍ରକାର ଆମର ଲାଟ୍ରିନ୍, ବାଥରୁମ୍ ଆଉ କିଚେନ୍ ଆଉ ଗୋଟେ ଡାଇନିଂ ପ୍ଲେସ୍ ଅଛି, ଆଉ ଗୋଟେ ବେଡ଼ରୁମ୍ ଅଛି, ଏଠି ଆମ ବଜାର ଗୋଟେ ଅଛି ଏବଂ ତା ସହିତ ମେଡ଼ିକାଲ ଫାସିଲିଟି ବି ଏଠି ରହିଛି।
ଓକେ, ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏହାରି ଭିତରେ ଏଭଳି ବ୍ୟବସ୍ଥା ରହିଛି ଯାହା ମଧ୍ୟ ଗୋଟିଏ ପରିବାର ଆରାମସେ ରହିପାରିବ, ଚଳିପାରିବ। କିଚେନ୍ ରହିଛି ଏବଂ ସେପଟେ ମଧ୍ୟ ଆମେ କହିପାରିବା ୱାସରୁମ୍ ରହିଛି, ସେପଟେ ଗୋଟିଏ ବେଡରୁମ୍ ରହିଛି ଏବଂ ଏଇଭଳି ଭାବରେ ବ୍ୟବସ୍ଥା ରହିଛି। ତେଣୁ ଯାହା ମଧ୍ୟ ଗୋଟିଏ ବିଶେଷ ଭାବରେ ଗୋଟେ ପରିବାର ପାଇଁ ଉପଯୋଗୀ ମଧ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାଇ, ନ୍ୟୁଜ୍ 18 ଓଡ଼ିଆ।